Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OPSC ASO cut off ବିଷୟରେ ଜାଣିବା। ତ ଏ କଟ୍ ଅଫ୍ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମର ଯେଉଁ ଚ୍ୟାନେଲ୍ ଅଛି, ତା'ର କମ୍ୟୁନିଟି ଗାଇଡ଼ଲାଇନ୍ସରେ ମୁଁ ସବୁ ସବଜେକ୍ଟର ପରସେଣ୍ଟେଜର ପୋଷ୍ଟ କରିଛି। ତାକୁ ଯାଇ ଆପଣମାନେ ଭୋଟ୍ କରନ୍ତୁ। କେତେ କ'ଣ ଆପଣଙ୍କ ପରସେଣ୍ଟେଜ୍ ରହୁଛି କେଉଁ କେଉଁ ସବଜେକ୍ଟରେ, ସେହି ଅନୁସାରେ ଆପଣ ପୋଷ୍ଟ କରନ୍ତୁ, ଯାହାଦ୍ୱାରା ଆମେ କଟ୍ ଅଫ୍କୁ ଭଲ ଭାବରେ ପ୍ରେଡ଼ିକ୍ସନ୍ କରିପାରିବା। ତ ଦେଖିବା ଆପଣଙ୍କର କ'ଣ ଯେଉଁ ଏବେ ଯେତେବେଳେ ଯେତେ ଭୋଟ୍ ଆସିଛି, ତା ବିଷୟରେ ଦେଖିବା। କେତେ କ'ଣ କେଉଁ ସବଜେକ୍ଟରୁ ଅଧିକା ଆପଣଙ୍କର କେଉଁ ପରସେଣ୍ଟେଜ୍ ଆସୁଛି, ତା ବିଷୟରେ, କେଉଁ ସବଜେକ୍ଟରୁ କେତେ ପରସେଣ୍ଟେଜ୍ ଆସିଛି, ତା ବିଷୟରେ ଆମେ ଦେଖିବା। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କର OPSC ASO GK paper କେତେ ରହିବ ଆପଣଙ୍କ ପରସେଣ୍ଟ ପୋଷ୍ଟ କରିଥିଲି। ତ 75%ର ପିଲା ଯିଏ କହିଛନ୍ତି 30ରୁ 40 ଭିତରେ ଆପଣଙ୍କ ପରସେଣ୍ଟେଜ୍ ରହିବ, 30ରୁ 40 ଭିତରେ ପରସେଣ୍ଟ ରହିବ। ସେଇ ଅନୁସାରେ ଆପଣମାନେ ନିଜର ପ୍ରେଡ଼ିକ୍ସନ୍ କରନ୍ତୁ ଆଉ ଭୋଟ୍ ମଧ୍ୟ କରନ୍ତୁ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଯାଇକି। ତାକୁ ନେକ୍ସଟ ଦେଖିବା, ଆପଣ ASO English ପେପରରେ ଆପଣଙ୍କ କେତେ ରହିବ ପରସେଣ୍ଟେଜ୍ ଆସିଥିଲା? 68%, 60ରୁ 70 ମଧ୍ୟରେ ଅପସନ୍ ଚୁଜ୍ କରିଥିଲେ। ତ ASO English ପେପରରେ ଆପଣ 60ରୁ 70%, ସେଇ ଅନୁସାରେ ଆପଣ ନିଜର ନମ୍ବରକୁ ଦେଖି ଜାଣିବେ। ତ ASO math ପେପରରେ କେତେ ରହିବ? ମ୍ୟାଥ୍ ପେପରରେ ମୁଁ କରିଥିଲି, ତ 40% ଲୋକ ଯେଉଁ ପିଲା 40ରୁ 50 ଭିତରେ ଚୁଜ୍ କରିଥିଲେ। 40ରୁ 50%, 45, 40ରୁ 50%, 40%କୁ ଚୁଜ୍ କରିଥିଲେ। ତାକୁ ନେକ୍ସଟ ଦେଖିବା, ଏସବୁ ମ୍ୟାଥ୍ ପେପର ଗଲା। ତାପରେ ଏସବୁ ଓଡ଼ିଆ ପେପର। ଓଡ଼ିଆ ପେପରରେ କେତେ ଚୁଜ୍ କରିଥିଲେ ପିଲାମାନେ ପରସେଣ୍ଟେଜ୍ ଦେଖନ୍ତୁ, 66%, 60ରୁ 70 ମଧ୍ୟରେ ଚୁଜ୍ କରିଥିଲେ ଅପସନ୍କୁ। ନେକ୍ସଟ ଦେଖିବା OPSC ASO reasoning paper। Reasoning ପେପରରେ ଦେଖନ୍ତୁ, 44% ପିଲା ଯିଏ 25ରୁ 30 ମଧ୍ୟରେ ଅପସନ୍କୁ ଚୁଜ୍ କରିଥିଲେ। ତ ଏହା ଥିଲା ଆମର OSO କଟଅଫ୍ର ପ୍ରେଡ଼ିକ୍ସନ୍। ଆଉ ଯେଉଁମାନେ ବି ଭୋଟ୍ କରିବାକୁ ଚାହୁଁଛନ୍ତି, ତ ଆମ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଯାଇ ଭୋଟ୍ କରନ୍ତୁ, ଯାହାଦ୍ୱାରା ଆମେ କଟଅଫ୍ର ପ୍ରେଡ଼ିକ୍ସନ୍ କରିବା। ଏଇ ନମ୍ବର ଅନୁସାରେ ଯାହାର ଯେତେ ପରସେଣ୍ଟେଜ୍ ରହୁଛି, ସେମାନେ କଟଅଫ୍ ପ୍ରେଡ଼ିକ୍ସନ୍ କରିପାରିବେ। ତ ଏହା ଥିଲା ଆମ ଏଓଏସ୍ର କଟଅଫ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏହିଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ନିଶ୍ଚିନ୍ତ ଭୋଟ୍ କରନ୍ତୁ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଯାଇ, କେତେ କ'ଣ ପରସେଣ୍ଟେଜ୍ ରହୁଛି। ଯେତେ ଅଧିକରୁ ଅଧିକ ପିଲା ଭୋଟ୍ କରିବେ, ଯାହାଦ୍ୱାରା ଆମେ କଟଅଫ୍କୁ ଭଲ ଭାବେ ପ୍ରେଡ଼ିକ୍ସନ୍ କରିପାରିବା। ଧନ୍ୟବାଦ, thank you.